ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଭାରତର ପ୍ରଥମ ସୂର୍ଯ୍ୟୋଦୟ କେଉଁଠି ହୋଇଥାଏ? ତେବେ ଫ୍ରେଣ୍ଡସ୍, ଯଦି ବା ଆପଣମାନେ ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଥିରେ ଆପଣମାନେ ଜାଣିପାରିବେ ଯେ ଭାରତରେ ପ୍ରଥମ ସୂର୍ଯ୍ୟୋଦୟ କେଉଁ ରାଜ୍ୟରେ ହୋଇଥାଏ ଏବଂ କେଉଁ ଘାଟିରେ ସୂର୍ଯ୍ୟୋଦୟ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପୃଥିବୀ ପୃଷ୍ଠରେ ଜୀବନ ଚକ୍ର ପାଇଁ ସୂର୍ଯ୍ୟଙ୍କର ରଶ୍ମି ବହୁତ ଜରୁରୀ ଅଟେ। କୁହାଯାଏ ଯେ ସୂର୍ଯ୍ୟୋଦୟ ସମୟରେ ଭ୍ରମଣ କଲେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଥାଏ ଏବଂ ମନ ମଧ୍ୟ ହାଲକା ହୋଇଥାଏ। ଶାରୀରିକ ମାନସିକ ଚିନ୍ତା ମଧ୍ୟ ଦୂର ହୋଇଥାଏ। ଫ୍ରେଣ୍ଡସ୍, ପ୍ରାକୃତିକ ସୌନ୍ଦର୍ଯ୍ୟରେ ସବୁଠୁ ସୁନ୍ଦର ଦୃଶ୍ୟ ସୂର୍ଯ୍ୟୋଦୟ ହୋଇଥାଏ ଏବଂ ଏହି ଦୃଶ୍ୟ ଦେଖିବା ପାଇଁ ମଧ୍ୟ ଲୋକମାନେ ସବୁବେଳେ ଉତ୍ସାହିତ ହୋଇଥାନ୍ତି। ଫ୍ରେଣ୍ଡସ୍, ଭାରତର ପ୍ରଥମ ସୂର୍ଯ୍ୟ ଉଦୟ ଅରୁଣାଚଳ ପ୍ରଦେଶରେ ହୋଇଥାଏ। ଫ୍ରେଣ୍ଡସ୍, ଅରୁଣର ଅର୍ଥ ସୂର୍ଯ୍ୟ ଏବଂ ଚଳର ଅର୍ଥ ଉଦୟ। ଫ୍ରେଣ୍ଡସ୍, ଭାରତରେ ପ୍ରଥମ ଏହି ରାଜ୍ୟର ଭୂମିରେ ସୂର୍ଯ୍ୟଙ୍କର ପ୍ରଥମ ରଶ୍ମି ପଡ଼ିଥାଏ। ଫ୍ରେଣ୍ଡସ୍, ଅରୁଣାଚଳ ପ୍ରଦେଶରେ ଡଙ୍ଗ ଭ୍ୟାଲିରେ ଦେବାଙ୍ଗ ଘାଟିରେ ପ୍ରଥମେ ଭାରତର ସୂର୍ଯ୍ୟୋଦୟ ହୋଇଥାଏ। ଫ୍ରେଣ୍ଡସ୍, ଏହି ଜାଗାରେ ସକାଳ ଭୋର 4ଟାରେ ସୂର୍ଯ୍ୟୋଦୟ ହୋଇଥାଏ। ଫ୍ରେଣ୍ଡସ୍, ଏହି ଘାଟି ଭାରତ, ଚୀନ, ମିଆଁମାର ସୀମାରେ ଅବସ୍ଥିତ ଏବଂ ଏହା ସମୁଦ୍ର ଭାଗଠାରୁ 2655 ମିଟର ଉପରେ। ଫ୍ରେଣ୍ଡସ୍, ଏହି ଜାଗାକୁ ସୂର୍ଯ୍ୟୋଦୟ ଦେଖିବାକୁ ଦେଶ ବିଦେଶରୁ ବହୁତ ପର୍ଯ୍ୟଟକ ଭ୍ରମଣ କରିବାକୁ ଆସନ୍ତି ଏବଂ ଏହାର ମଜା ମଧ୍ୟ ନେଇଥାନ୍ତି। ଫ୍ରେଣ୍ଡସ୍, ଯେତେବେଳେ ଦିଲ୍ଲୀରେ ଅପରାହ୍ନ 4ଟା ହୋଇଥାଏ, ସେହି ସମୟରେ ଦେବାଙ୍ଗ ଘାଟିରେ ରାତି ହୋଇଯାଇଥାଏ। ଫ୍ରେଣ୍ଡସ୍, 1999 ମସିହାରେ ଲୋକମାନେ ଜାଣିବାକୁ ପାଇଲେ ଯେ ସୂର୍ଯ୍ୟଙ୍କର ପ୍ରଥମ ରଶ୍ମି ଦେବାଙ୍ଗ ଘାଟିରେ ପଡ଼େ ବୋଲି। ସେବେଠାରୁ ସେହି ଘାଟି ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ବନିଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଜାଣିଲେ ଯେ ଭାରତର ପ୍ରଥମ ସୂର୍ଯ୍ୟ କିରଣ ପଡ଼ୁଥିବା ଘାଟି ଏବଂ ରାଜ୍ୟର ନାମ କ'ଣ। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।